ଆର ଗୋଟେ ସବୁଠୁ ଭଲ ଇଏ, ଯଦି ଜଣେ ଯିଏ ଖାଇପାରୁଛି, ତ ଆମେ ଗୋଟେ ବୁଲେଟ୍ ଗାଡ଼ି ଗୋଟେ ଫ୍ରି ରଖିଛୁ।
ମାନେ ପୁରା ଫ୍ରି?
ଆଜ୍ଞା।
ମାନେ କେତେ ସମୟ ଭିତରେ ଶେଷ କଲେ?
ଘଣ୍ଟେ 2 ଘଣ୍ଟା ଭିତରେ ସେ ଖାଇଲେ ଫ୍ରି ଅଛି। ଆପଣଙ୍କର ପ୍ରଥମ ନନଭେଜରେ ଆପଣ ସି ଫୁଡ଼ରେ ଲବଷ୍ଟାର ଅଛି, ଆପଣଙ୍କର ଖଇଙ୍ଗା ଅଛି, ପାମ୍ପଲେଟ୍ ଅଛି, ଆପଣଙ୍କର ଏଇଟା କଙ୍କଡ଼ା ବି ଅଛି, ଆପଣ ବାଲି ପ୍ରନ୍ ପାଇପାରିବେ, ଆପଣ ଛେଳି ଗୋଡ଼ ପାହିଆ ପାଇପାରିବେ, ଟାଙ୍ଗଡ଼ି ପାଇପାରିବେ, ତନ୍ଦୁରୀ ଆଇଟମ୍, ରସୁଣୀ କବାବଠୁ ଧରି ଆପଣ ଦେଶୀ ଚିକେନ୍ ମଟନ୍ ଧରିକି ଆପଣଙ୍କର ଫ୍ରୁଟ୍ସ ରହିବ, ଆପଣ ଡିଜର୍ଟ ମିଠା ବି ରହିବ, ଭେଜ୍ର ଆଇଟମ୍ ମିନିମମ୍ 20 ପ୍ରକାର ରହିବ, ଏସବୁ ଜିନିଷ ହେଇକି ଅଛି।
ମୋତେ ତ ମଟନଟା ସବୁଠୁ ଭଲ ଲାଗିଲା, ମାନେ ଠିକ୍ ଅଛି, ସଫ୍ଟ ଅଛି, ଟେଷ୍ଟ ବି ଅଛି ଆଉ ରାଗ ଜମା ନାହିଁ।
ଷ୍ଟାର୍ଟରରୁ ଆମର ଟଙ୍ଗଡ଼ି ଯୋଉଟା ଅଛି, ଆପଣ ଦେଖିପାରୁଥିବେ, ତ ଟଙ୍ଗଡ଼ି ହିଁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ଆଉ କ'ଣ ହେଇଛି ମ? ପୁରା ବୋବାଲ। ସେ ବାହାରୁନି ଭାଇ, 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 ସେ ଉଠିଗଲା ଏକାଥରେ। ବର୍ତ୍ତମାନ କଙ୍କଡ଼ାଟା ବାଡ଼ିଆ ହବ। ଆଉ କ'ଣ ହେଇଛି ମ? ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମନୋଜ ଦ ନନଭେଜ ୱାର୍ଲଡରେ ଆଉ ସାମ୍ନାରେ ଅଛି ମହାବାହୁବଳି ଥାଳି। ମାନେ ୟା ପୂର୍ବରୁ ଅଲରେଡି ଆପଣ ଦେଖିଥିବେ ଯେତେବେଳେ ଭିଡ଼ିଓରେ ଆମେ ବାହୁବଳି ଥାଳିଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମହାବାହୁବଳି ଥାଳି ଇଣ୍ଟ୍ରୋଡ୍ୟୁସ୍ ହେଉଛି। ତ ସାଇଡ୍ରେ ବି ଅଛନ୍ତି ମନୋଜ ଭାଇ। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
Thank you so much ଭାଇ ଇନଭାଇଟ୍ କରିଥିବାରୁ। ତ ଭାଇ, ଟିକେ ଥାଳି ବିଷୟରେ ଟିକେ କହିବେ, କ'ଣ କେମିତି ରହୁଛି ପ୍ରାଇସିଂ, କ'ଣ କେମିତି ଜିନିଷ ସବୁ ରହୁଛି?
ଦେଖନ୍ତୁ, ଏ ବର୍ଷ ମାନେ ନୂଆ ବର୍ଷ, ଆର ବର୍ଷ ବି କରାହେଇଥିଲା ବାହୁବଳି, ଏ ବର୍ଷ ବର୍ତ୍ତମାନ ମହାବାହୁବଳି କରାହେଇଛି। ଯୋଉଟା ଆପଣଙ୍କର 60ଟା ଆଇଟମ୍ ରହୁଛି, ଯୋଉ 60ଟା ଆପଣ ନନଭେଜ ରହୁଛି 40ଟା, ଭେଜ୍ ରହୁଛି 20ଟା, ଯେଉଁଥିରେ ଆପଣ ସି ଫୁଡ଼ର ପାଇଯିବେ ଇଲିଶି, ପାମ୍ପଲେଟ୍, ଟୁନା, ଲବଷ୍ଟାର, ଖଇଙ୍ଗା, ଆପଣ ମଟନର 5-7 ପ୍ରକାର, ଚିକେନର 5-7 ପ୍ରକାର, ଆପଣ ଫ୍ରୁଟ୍ସ, ମିଠା, ଡିଜର୍ଟରୁ ଆପଣ ଯେତେ ଆଇଟମ୍ ଭେଜ୍ର ସବୁ ଆଇଟମ୍ ଅଛି, ଯେଉଁଟାକି ଗୋଟେ ଗୋଟେ କ୍ୱାଣ୍ଟିଟି ବର୍ତ୍ତମାନ ଆପଣଙ୍କ ଥାଳିର ଓଜନଟା ହେଉଛି 200 ଗ୍ରାମ ଲେଖା। 60ଟା ଆଇଟମ୍ ହେଲେ ଆପଣ 12 କେଜି ୱେଟ୍ର ଖାଇବା ରହୁଛି, ତାର ଦାମଟା ରହୁଛି 6000 ଟଙ୍କା। 6000 ଟଙ୍କାରେ ଆପଣ ଫୁଲ୍ ଫ୍ୟାମିଲି 15ରୁ 20 ଜଣ ଆପଣ ଆରାମସେ ଏନ୍ଜୟ କରିପାରିବେ। ଆଉ ଆର ଗୋଟେ ସବୁଠୁ ଭଲ ଇଏ, ଯଦି ଜଣେ ଯିଏ ଖାଇପାରୁଛି, ତ ଆମେ ଗୋଟେ ବୁଲେଟ୍ ଗାଡ଼ି ଗୋଟେ ଫ୍ରି ରଖିଛୁ।
ମାନେ ପୁରା ଫ୍ରି?
ଆଜ୍ଞା।
ମାନେ କେତେ ସମୟ ଭିତରେ ଶେଷ କଲେ?
ଘଣ୍ଟେ 2 ଘଣ୍ଟା ଭିତରେ ସେ ଖାଇଲେ ଫ୍ରି ଅଛି।
ମାନେ 2 ଘଣ୍ଟା ଭିତରେ ଜଣେ ଲୋକ ଯଦି ପୁରା ଆଇଟମ ଶେଷ କଲେ, ଗୋଟେ ବ୍ରାଣ୍ଡ ନ୍ୟୁ ରୟାଲ ଏନଫିଲ୍ଡ bullet ନେଇକି ଯିବ ଘରକୁ। ଆଉ ତାହେଲେ ଯଦି ଆପଣ ଏଇ ଅଫରର ଲାଭ ଉଠାଇବାକୁ ଚାହୁଁଛନ୍ତି, ବହୁତ ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ ମନୋଜ ଦ ନନଭେଜ ୱାର୍ଲଡ।
ଆଜ୍ଞା।
ଆରାମସେ ଖାଇ ପିଇକି ଏନ୍ଜୟ କରିକି ଫ୍ୟାମିଲି ସହିତ ଯାଆନ୍ତୁ। ଆଉ ଯଦି ଜଣେ ଏଇଟା ଶେଷ କରିଦଉଛି, ଭାଇ ଯେମିତି କହିଲେ, ପୁରା କଥା ରହିଲା, ରୟାଲ ଏନଫିଲ୍ଡ ବୁଲେଟ ପୁରା ମାଗଣା ନା କଣ ଭାଇ?
ନାଇଁ, ଖାଲି ଫ୍ରି ନୁହଁ, ତା ଦେହରେ ପ୍ୟାଣ୍ଟ ସାର୍ଟ ଦିଆ ହେଇକି ଏଠି ଫଟୋ ଉଠିକି ତାକୁ ପୁରା ଆମ ଓଡ଼ିଶାରେ ପ୍ରସିଦ୍ଧ କରେଇବୁ ଯେ ଆମେ ଖୋଜୁଛୁ ଗୋଟେ ପ୍ରତିଭା, ଯେମିତି ଓଡ଼ିଶାରେ ନିହାତି ଗୋଟେ ଦରକାର ଜଣେ ଏତିକି ଖାଦ୍ୟ ଖାଇପାରୁଛି।
ନାଇଁ, ନିହାତି ନିହାତି। ତ ଆଇଡିଆଟା କେମିତି କ'ଣ ଆସିଲା ଆପଣଙ୍କ ପାଖକୁ?
ଦେଖନ୍ତୁ, ସବୁ ଜିନିଷ ବହୁତ ଲୋକ ବହୁତ ଭାବନାରେ କରୁଛନ୍ତି। ଆମେ ଲୋକଙ୍କ ଭାବନାକୁ ନେଇ କରୁଛୁ, ଯେମିତିକି ଲୋକଙ୍କୁ ନିହାତି ଦରକାର, ଯେଉଁଟା ଆଜିର ଡେଟ୍ରେ ଲୋକ ଚାହୁଁଛନ୍ତି ସବୁ ଜିନିଷ ଖାଇବା ପାଇଁ, ପୁଣି ପକେଟ୍ ମନି ବି ଦେଖୁଛନ୍ତି, ସବୁ ଜିନିଷକୁ ପ୍ରିପାରେସନ୍ କରିକି, କାହିଁକିନା ଯେହେତୁ ନନଭେଜ୍ ୱାର୍ଲଡରେ ଆମର ମାଛ, ଚିକେନ୍, ମଟନ୍, ଅଣ୍ଡାଠୁ ଗ୍ରୋସରୀ ପରେ ନିଜର ସବୁ ଅଛି, ଏସବୁ ଜିନିଷ ସେଥିପାଇଁ ଆମେ ଏତେ ଶସ୍ତାରେ ଦେଇପାରୁଛୁ।
ତ ମେକିଂ କଷ୍ଟ ତ ବହୁତ ପଡ଼ିଯାଉଥିବ ଯାହାହେଲେ ବି ଆପଣ।
ନାଇଁ, ଦେଖନ୍ତୁ, ମେନ୍ କଥା ହେଉଛି କ'ଣ କହିଲେ, ଜାଗା ଆମର ନିଜ ଇଏ ଅନୁସାରେ ଆପଣଙ୍କର ଏମ୍ପ୍ଲୟି ଆମ ନିଜର, କୁକ୍ ଆମ ନିଜର, ବାକି ନନଭେଜର ଯେତେ ଆଇଟମ୍ସ ସବୁ ହେଉଛି ଆମର, ପରିବା, ଗ୍ରୋସରୀ ଦେଇ ଏ ସବୁ ଏଭ୍ରିଥିଙ୍ଗ ଜିନିଷ ହେଉଛି ଆମ ନିଜର। ସେଥିପାଇଁ ଏ ଜିନିଷଟା ଆମେ ଏତିକି କମ୍ ରେଟ୍ରେ ଦେଇପାରୁଛୁ। ଆଉ ବାହୁବଳିଟା ଆପଣ ଯେତେବେଳେ ଚାହିଁଲେ ଆସିକି ନେଇପାରିବେ, ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏ ମହାବାହୁବଳି ଯେହେତୁ 60 ଆଇଟମ୍ ରହୁଛି, ସେଇଟା ଗୋଟେ ଦିନ ଆପଣଙ୍କୁ ଆଗରୁ ବୁକିଂ କରିବାକୁ ପଡ଼ିବ। ବୁକିଂ କଲେ ଆମେ ସାଙ୍ଗେ ସାଙ୍ଗେ କରିକି ଆପଣଙ୍କୁ ଗରମ ଗରମ ଦେଇପାରିବୁ।
ବୁକିଂ ପାଇଁ କେତେ କ'ଣ କଷ୍ଟ ଆଗ ଦେବାକୁ ପଡ଼ିବ?
ଆପଣ 1000 ଟଙ୍କା ଦେଲେ ଆପଣ ବୁକିଂ ହେଇଯିବ।
ତାପରେ ଆସିକି 5000 ରୁପିସ୍ ପେ କରିବେ ଆଉ ଫୁଲ କଷ୍ଟ। ଏଇଟା ଯାହାହେଲେ କେତେ ଜଣ ଲୋକ ଖାଇପାରିବେ?
ମିନିମମ୍ 15ରୁ 20 ଜଣ।
15ରୁ 20 ନା, ବଡ଼ ଜଏଣ୍ଟ ଫ୍ୟାମିଲି ଯଦି ଗୋଟେ ଆସୁଛନ୍ତି କି ସାଙ୍ଗ ଫାଙ୍ଗ ମାନେ ଆସୁଛନ୍ତି?
ଆଜ୍ଞା।
ସେମାନେ
ମୁଁ ତ କହିବା କଥା ଯେ ପିକନିକ୍ ନ ଯାଇକି ଆପଣ 1000 ଆଇଟମ୍ ନ କରି ଏଇଠିକି ପଳେଇ ଆସନ୍ତୁ, ଆଉ ସବୁ ଜିନିଷ ଏଇଠି ଆପଣ ମାନେ ଏତେ କମ୍ ରେଟ୍ରେ, ଆଉ ଆପଣ ଯେତିକି ନିଜେ ମୁଁ ନିଜେ ତିଆରି କରୁଛି ଆଜ୍ଞା, 9000 10,000 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଏଇଟା ଦିଆହେଉଛି 6000 ଟଙ୍କାରେ।
ନିହାତି ନିହାତି ଭାବରେ। ଆଗରୁ ତ ଆମ ଏକ୍ସପିରିଏନ୍ସ ବାହୁବଳି ଥାଳି ଖାଇକି ତ ବହୁତ ଭଲ ଥିଲା। ତ ଆଶା କରୁଛି ମହାବାହୁବଳି ଥାଳି ଖାଇକି ଆହୁରି ମନ ପୁରା ଖୁସି ହେଇଯିବ ଆଉ।
ଆଜ୍ଞା, ଆପଣ ଖାଆନ୍ତୁ।
ଆଜ୍ଞା।
ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି ତ ମୋତେ ବହୁତ ଭଲ ଲାଗିଲା ଆଉ ତା ଖାଇବା ବି ବହୁତ ଟେଷ୍ଟି ଥିଲା, ହାଇଜେନିକ୍ ଥିଲା ଆଉ ପ୍ରପର୍ ୱେରେ ସର୍ଭିସ୍ ଥିଲା। I am very much happy.
କୋଉ ଡିଶଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମୋତେ ଶୁଖୁଆଟା ବେଶୀ ଭଲ ଲାଗିଲା। ଆଉ ମଟନ୍ ବହୁତ ଭଲ ଲାଗିଲା। ସବୁ ବହୁତ ଭଲ ଥିଲା ଓଭରାଲ୍।
ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା ୟା ପୂର୍ବରୁ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ୱେଲ୍ ଆଣ୍ଡ ଗୁଡ୍ ରହିଲା, ତ ମୁଁ ରିପିଟ୍ କରିବି।
ତ ଭାଇ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମନୋଜ?
ବହୁତ ଭଲ ଅଛି, ଟେଷ୍ଟ ବି ଭଲ ଅଛି। ଫାର୍ଷ୍ଟ ଟାଇମ୍ ଆସିଲି, ଭଲ ଲାଗୁଛି।
କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ମୋତେ ମଟନ୍ ଭଲ ଲାଗିଲା ବେଶୀ।
ଏଇଟା ଫାର୍ଷ୍ଟ ଟାଇମ୍ରେ ଏକ୍ସପିରିଏନ୍ସ ବହୁତ ଭଲ ରହିଲା।
ବଟ୍ ଏଠି ଖାଇବା ଟେଷ୍ଟି ବି ବହୁତ ବଢ଼ିଆ ଅଛି। ମୋତେ ତ ମଟନଟା ସବୁଠୁ ଭଲ ଲାଗିଲା, ମାନେ ଠିକ୍ ଅଛି, ସଫ୍ଟ ଅଛି, ଟେଷ୍ଟ ବି ଅଛି ଆଉ ରାଗ ଜମା ନାହିଁ।
ପଇସା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି କ'ଣ ଅଛି?
ଠିକ୍ ଅଛି, ଏଭ୍ରିଥିଙ୍ଗ is all right.
ମହାବାହୁବଳି ଥାଳି ପୁରା ଆସିକି ସର୍ଭ ହେଇଛି ଆମ ପାଖରେ ଆଉ ବହୁତ ସାରା ଆଇଟମ୍ ଅଛି। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି ଷ୍ଟାର୍ଟରରୁ ହିଁ। ଷ୍ଟାର୍ଟରରୁ ଆମର ଟଙ୍ଗଡ଼ି ଯୋଉଟା ଅଛି, ଆପଣ ଦେଖିପାରୁଥିବେ, ତ ଟଙ୍ଗଡ଼ି ହିଁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ଆଉ କ'ଣ ହେଇଛି ମୁଁ ପୁରା ବୋବାଲ। ତ ଟଙ୍ଗଡ଼ିଟା ତ ବର୍ତ୍ତମାନ ଭିଡ଼ିଲି, ତ ବର୍ତ୍ତମାନ ପ୍ରନ୍ଟା ଖାଇବା। ତ ଦେଖିବା ପ୍ରନ୍ଟା କୋଉଠି ଅଛି, ତ ଖୋଜିବାକୁ ପଡ଼ିବ, ମାନେ ଖାଇବା ପାଇଁ ମୋତେ ଖୋଜିବାକୁ ପଡୁଛି। ଆପଣ ଦେଖନ୍ତୁ ଥାଳିଟା କେଡ଼େ ବଡ଼। ଆଚ୍ଛା, ଏଇଠି ରହିଲା ଆମ ପ୍ରନ୍ଟା। ତ ପ୍ରନ୍ର ପିସେସ୍ ଗୁଡ଼ାକ ଆପଣ ଦେଖିପାରୁଥିବେ, ବହୁତ ଭଲ ଭଲ ସାଇଜ୍ ଅଛି ଆଉ ପୁରା ପରଫେକ୍ଟଲି କୁକ୍ ହେଇଛି। ତ ପ୍ରନ୍ଟା ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ମସ୍ତ। ନାଁଟା ଯେମିତି ମହାବାହୁବଳି ଥାଳି, ଖାଇବାଟା କିନ୍ତୁ ପୁରା ସୁପର ଟେଷ୍ଟି ଅଛି, ବହୁତ ବଢ଼ିଆ ହେଇଛି। ମହାବାହୁବଳି ଥାଳିରୁ ଯେଉଁ ଯେଉଁ ଆଇଟମ୍ ଗୁଡ଼ା ମୋତେ ଖାଇବାକୁ ଇଚ୍ଛା ଥିଲା, ମୁଁ ସବୁ ଜାଗା ଆଣିକି ମୋ ଟେବୁଲରେ ଆଣିଛି ହେରି। କାରଣ ମୁଁ ତ ଅବଭିୟସଲି ବଡ଼ ଫ୍ୟାମିଲି ଧରିକି ଆସିନି କି ସାଙ୍ଗମାନଙ୍କ ସହିତ ଆସିନି, ମୋ ଇଚ୍ଛା ହିସାବରେ ମୁଁ ସବୁ ଆଇଟମ୍ ଗୁଡ଼ା ଆଣିଛି ହେରି। ତ ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ରହିଲା ଆମ ପାଖେ କ୍ରାବ୍, ପୁରା ଏକାଥରେ ଚିଲିକା କଙ୍କଡ଼ା, ପୁରା ବଢ଼ିଆ ସାଇଜ୍ ବି ଅଛି, ଆପଣ ଦେଖିପାରୁଥିବେ। ତା ବାଦ ଏଇଠି ରହିଲା ଆମ ପାଖରେ ଟିକାରେ ମଲାଇ ଟିକା ଅଛି, ହରିଆଲି ଟିକା ଅଛି ଗୋଟେ। ତାପରେ ଏଇଠି ରହିଲା ପ୍ରନ୍ ତନ୍ଦୁରୀ, ତା ସହିତ ଏଇଠି ରହିଲା ଆମ ପାଖରେ ଟଙ୍ଗଡ଼ି କବାବ। ଆଉ ରାଇସ୍ରେ ଦୁଇ ପ୍ରକାର ରାଇସ୍ ଅଛି। ଆକ୍ଚୁଆଲି ବିରିୟାନୀ ହେରିକା ବି ଥିଲା, କିନ୍ତୁ ବିରିୟାନୀ ଇଚ୍ଛା ନଥିଲା ଯେହେତୁ ମୁଁ ଦୁଇଟା ରାଇସ୍ ହିଁ ଆଣିଥିଲି। ତ ଏଇଟା ପ୍ଲେନ୍ ରାଇସ୍ ଗୋଟେ ରହିଲା, ଷ୍ଟିମ୍ ରାଇସ୍, ଆଉ ଗୋଟେ ପୁଲାଉ ରହିଲା, ମଟନ୍ର ଗୋଟେ ଆଇଟମ୍, ଚିକେନ୍ର ଗୋଟେ ଆଇଟମ୍। ଆଉ ଏଇଠି ହେଉଛି ଆମର ମେନ୍ ଆଇଟମ୍ଟା, ଯେଉଁଟା ହେଉଛି ଲବଷ୍ଟର। ତ ଦେଖିପାରୁଥିବେ, ଲବଷ୍ଟର ବି ପୁରା ବାଗେଇକି ସର୍ଭ କରାହେଇଛି, ବ୍ରୋକଲି ହେରିକା ସବୁ ଭେଜିଟେବଲ୍ସ ହେରିକା ପଡ଼ିଛି। ତ ଟେଷ୍ଟ କରି ଦେଖିବା ଆମ ଏକ୍ସପିରିଏନ୍ସଟା କେମିତି ରହୁଛି। ଆଉ ତ ରାଇସ୍ ତ ବର୍ତ୍ତମାନ ସର୍ଭ କରିସାରିଛି ମୁଁ ପ୍ଲେଟ୍ରେ। ବର୍ତ୍ତମାନ ଚିକେନ୍ର ଗୋଟେ ଦୁଇଟା ପିସ୍ ନେବା, କାରଣ ସବୁ ଜାଗା ତ ଖାଇ ହେବନି ଅବଭିୟସଲି। ଟିକେ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଗ୍ରେଭି ଟିକେ ନେଇଯିବା। ତାପରେ ଏଇଟା ରହିଲା ମଟନଟା, ଆପଣ ଦେଖିପାରୁଥିବେ ମଟନ ସବୁ ତ ପିସ୍ର ସାଇଜ୍ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଅଛି। ମାନେ ଏମିତି ନାହିଁ ଯେ କେଉଁଥିରେ ପିସ୍ର କେଉଁ ସାଇଜ୍ର କମ୍ ଅଛି କ'ଣ ଅଛି, ଭଲ ଭଲ ସାଇଜ୍ ଅଛି ପିସ୍ର। ତାପରେ ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ରହିଲା ଆମ ପାଖରେ ପ୍ରନ୍ ତନ୍ଦୁରୀ। ଏଇଠି ରହିଲା ଆମ ପାଖରେ ମଲାଇ ଟିକ୍କା। ପୁରା ଏଥିରେ କ୍ରିମ୍ ଫ୍ରିମ୍ ପଡ଼ିକି, ବଟର ଫଟର ପଡ଼ିକି, ଚିଜ୍ ଫିଜ୍ ପଡ଼ିକି ପୁରା ବୋବାଲ ଏକାଥରେ। ଏଇଠି ରହିଲା ଆମ ପାଖରେ ହରିଆଲି ଟିକ୍କା। ଆଉ କଙ୍କଡ଼ା ତ ଡାଇରେକ୍ଟ ନେଇକି ଭିଡ଼ା ହବ, ତା ସହିତ ଟଙ୍ଗଡ଼ି କବାବ। ଆଉ ଖାଇବାଟା ପୁରା ଜମିଲା ଆଜି ଏକାଥରେ। ତ ବର୍ତ୍ତମାନ ଡାଲି ଟିକେ ନେବା, ଟିକେ ପୁଲାଉରେ ପକେଇବା। ବହଳିଆ ଡାଲି ପୁରା ଅଛି। ମଟନ୍ ବି ଦେଖିପାରୁଥିବେ, ପୁରା ବାଗେଇକି ସିଝି ଯାଇଛି। ବୋବାଲ ଅଛି। ମଲାଇ ଟିକାଟା ଟ୍ରାଏ କରିବା। ଆରେ ଆରେ, ଏଇଟା ହରିଆଲି ଫିସ୍ ଟିକାଟା, ଚିକେନ୍ ନୁହଁ, ମୁଁ କନଫ୍ୟୁଜ୍ ହେଇଯାଇଥିଲି। ତ ମଲାଇ ଚିକେନ୍ ଟିକା ଯେଉଁଟା ଅଛି, ପୁରା ଏଇଟା ପୁରା କ୍ରିମି କ୍ରିମି ଅଛି, ମିଠା ମିଠା ଅଛି, ଆଉ ପୁରା ଚିଜ୍ ଫିଜ୍ ପଡ଼ିକି ପୁରା ଟେକ୍ସଚରଟା ପୁରା ସ୍ମୁଥ୍ ଆସୁଛି। ଆଉ ଫିସ୍ଟା ଆଜ୍ ୟୁଜୁଆଲ୍ ଯେମିତି ପୁରା ସଫ୍ଟ ଥିବା କଥା ସେଇଭଳିଆ ଅଛି, ବିଲକୁଲ ବି ଓଭର କୁକ୍ ହେଇନି, କାରଣ ଓଭର କୁକ୍ ଗୋଟେ ଥର ହେଇଗଲା ମାନେ ଫିସ୍ ଟିକା ବିଲକୁଲ ବି ଭଲ ଲାଗେନି, ପୁରା ବଢ଼ିଆ ଲାଗୁଛି। ଆଉ ଏଇଠି ରହିଲା ଆମ ପାଖରେ ପ୍ରନ୍ ତନ୍ଦୁରୀ। ପ୍ରନ୍ଟା ବି ପୁରା ବାଗେଇକି ମ୍ୟାରିନେଟ୍ ହେଇଛି, ସେଥିପାଇଁ ବଢ଼ିଆ ଲାଗୁଛି। ଟିକେ ଟ୍ୟାଙ୍ଗି ଟ୍ୟାଙ୍ଗି ଫ୍ଲେଭର ଆସିକି ସ୍ଲାଇଟଲି ହାଲକା ସ୍ପାଇସି ରହୁଛି, ପୁରା ବଢ଼ିଆ ଲାଗୁଛି। ଆମ ପାଖରେ ଲବଷ୍ଟରଟା ଯେମିତି ଆପଣ ଦେଖିପାରୁଥିବେ, ତ ଭେଜିଟେବଲ୍ସ ଗୁଡ଼ା ସାଇଡ୍ କରିଦେବା, ଡାଇରେକ୍ଟ ଆଟାକ୍ ହବ ଲବଷ୍ଟରର ମିଟ୍ ଉପରେ।
ସେ ବାହାରୁନି ଭାଇ, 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 ସେ ଉଠିଗଲା ଏକାଥରେ। ମାନେ ବହୁତ ଷ୍ଟ୍ରଗଲ୍ ପରେ ଲବଷ୍ଟରରୁ ମିଟ୍ଟା ବାହାରିଲା। ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ମାନେ ମୁଁ କହୁଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଲବଷ୍ଟର ଟ୍ରାଏ କଲି ଆଉ ଲବଷ୍ଟରଟା ମୋତେ ଏମିତି ଟେଷ୍ଟ ଆସିଲା, ପ୍ରନ୍ ଆଉ କ୍ରାବ୍ ଆପଣ ଦୁଇଟା ମିଶେଇଲେ ଯେଉଁ ଭଳିଆ ଟେଷ୍ଟ ଆସେ, ସେଇଭଳିଆ ହିଁ ଆସିଲା। ମାନେ ହାଲକା ସୁଇଟ୍ ସୁଇଟ୍ ଅଛି ଆଉ ଫ୍ଲେସ୍ଟା ବି ପୁରା ଟେଣ୍ଡର ଅଛି। ଆଉ ଦେଖିପାରୁଥିବେ ଯେମିତି ତାର ଫ୍ଲେସ୍ଟା ପୁରା କ୍ରାବ୍ର ମିଟ୍ଟା ଯେମିତି ଦେଖାଯାଏନି, ସେଇଭଳିଆ ଅଛି। ମୋବାଇଲ ହେଇଯିବ ପୁରା ବଟର ଗାର୍ଲିକ୍ ସସ୍ ପୁରା ବାଗେଇକି କରାହେଇଛି, ମସ୍ତ ଲାଗିଲା। ବର୍ତ୍ତମାନ କଙ୍କଡ଼ାଟା ବାଡ଼ିଆ ହବ ଆଉ। କ'ଣ ହେଇଛି ମ, ଏ ଝୋଳ ପୁରା ଏକାଥରେ ମନ କିଣି ନେବ। ମାନେ କୋଉ ଆଇଟମଟା ଏମିତି ନାହିଁ ଯେ ଆପଣ ଖୁଣିଦେବେ କି ଏଇଟା ଏମିତି ହେଇଛି, ସେଟା ସେମିତି ହେଇଛି। ଫିଶ୍ ଖାଆନ୍ତୁ କି କ୍ରାବ୍ କି ପ୍ରନ୍ କି ଚିକେନ୍ କି ମଟନ୍, ସବୁ ଯାକ ଆଇଟମ୍ ପୁରା ଆଭେଲେବୁଲ୍ ଅଛି। ମିଠାରେ ବି ବହୁତ ସାରା ଜିନିଷ ଅଛି, ଫ୍ରୁଟ୍ସରେ ବି ବହୁତ ସାରା ଜିନିଷ ଅଛି। ଫ୍ୟାମିଲିଙ୍କ ସହିତ ଆସନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ଆସନ୍ତୁ, ପୁରା ଆରାମସେ ଖାଇବାର ମଜା ଉଠାନ୍ତୁ। ଆଉ ଯେମିତି ଭାଇ ଆମର କହିଲେ କି ନ୍ୟୁ ଇୟର୍ରେ କୁଆଡ଼େ ନ ଯାଇକି ଏଇଠି ଡାଇରେକ୍ଟ ଆସନ୍ତୁ, ଅଳ୍ପ ପଇସାରେ ବି ଆପଣ ଫ୍ୟାମିଲି ପିକନିକ୍ ଗୋଟେ ହେଇଯିବ, ଗୋଟେ ନୂଆ ଅନୋଖା ଏକ୍ସପିରିଏନ୍ସ ବି ହେଇଯିବ। ମାନେ କହିବାକୁ ଗଲେ ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତିଆ ଜିନିଷ ଗୋଟେ ଏକ୍ସପିରିଏନ୍ସ କଲି। ବାହାରେ ତ ମୁଁ ଅଲରେଡ଼ି ଦେଖିଥିଲି କି ଏମିତି ହୁଏ, କିନ୍ତୁ ଓଡ଼ିଶାରେ ଏମିତି କେବେ ହବ ବୋଲି କେବେ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି। ତା ସହିତ ଆହୁରି ଗୋଟେ ବଢ଼ିଆ ଜିନିଷଟେ ଶୁଣି ଖୁସି ଲାଗିଲା କି ଯଦି ଜଣେ ଲୋକ ଏଇଟା 2 ଘଣ୍ଟା ଭିତରେ ଖାଇକି ଶେଷ କରୁଛନ୍ତି, ତାଙ୍କୁ ଗୋଟେ ବ୍ରାଣ୍ଡ ନ୍ୟୁ ରୟାଲ ଏନଫିଲ୍ଡର ଗୋଟେ ବୁଲେଟଟେ ମିଳିବ। ଯଦି ଆପଣ ଭିତରେ ଆପଣ ଭାବୁଛନ୍ତି କି ଆପଣ ଏଇଟା 2 ଘଣ୍ଟା ଭିତରେ ଶେଷ କରିପାରିବେ, ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ନୂଆ ଗୋଟେ ବୁଲେଟଟେ ନେଇକି ଘରକୁ ଯାଆନ୍ତୁ। ଆଉ